ବାଲେଶ୍ୱର ଭୋଗରାଇ ଥାନା ହରିପୁର ଅଞ୍ଚଳରେ ବନ୍ଦ କୋଠରୀରୁ ବୋହୂର ସନ୍ଦେହଜନକ ଭାବରେ ମୃତଦେହ ଉଦ୍ଧାର ଘଟଣାରେ ଶବ ବ୍ୟବଚ୍ଛେଦ ପରେ ଆଜି ଶାଶୁଘର ଦାଣ୍ଡରେ ବୋହୂର ଜଳିଲା ଜୁଇ। ଏ ଘଟଣାରେ ଗତକାଲି ଶାଶୁ, ଶ୍ୱଶୁର ଏବଂ ପରିବାର ଲୋକମାନେ ଘରେ ତାଲା ମାରି ଫେରାର ହୋଇଯାଇଛନ୍ତି। ବାପଘର ଲୋକଙ୍କ ପକ୍ଷରୁ ମୃତଦେହକୁ ଶାଶୁଘର ଆଗରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ହରିପୁର ଗ୍ରାମରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ହରିପୁର ଗାଁର ସୁରତ ମାହାନାଙ୍କର ପୁଅ ରାମକୃଷ୍ଣଙ୍କ ସହିତ ସସ୍ମିତାଙ୍କର 3 ବର୍ଷ ପୂର୍ବରୁ ବିବାହ ହୋଇଥିଲା। ଗତକାଲି ସକାଳେ କୌଣସି କଥାକୁ ନେଇ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ବନ୍ଦ କୋଠରୀ ଭିତରୁ ସନ୍ଦେହଜନକ ଭାବରେ ସସ୍ମିତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଝିଅକୁ ହତ୍ୟା କରାଯାଇଥିବା ନେଇ ତାଙ୍କ ମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଗତକାଲି ସାର୍ ମୁଁ ସେଠି ଆମର ଭିନ୍ନକ୍ଷମ ପିଲାଙ୍କର ରେଜିଷ୍ଟ୍ରେସନ ହେଉଥାଏ, କ୍ୟାମ୍ପ ପଡ଼ିଥାଏ, ଆମର ଅଫିସର ମାନେ ଆସିଥାନ୍ତି। ଏତିକି ସମୟରେ ଘରୁ ଖବର ଗଲା, ତମ ଝିଅ ଆଉ ନାହିଁ, ତମେ ଜଲ୍ଦି ଆସ। ମୁଁ ସେମିତି ଆଜ୍ଞା କାର୍ ପାଇଲିନି, ଜଣଙ୍କର କାର୍ ଭଡ଼ା କରି ଆସି ପହଞ୍ଚି ତ ସେଠି ସେମିତି ସେ ଝିଅକୁ ମାରିକି ପକେଇଛନ୍ତି ଆଜ୍ଞା। ଦାବି ହଉଛି ମୋର ଏଇ ଯୋଉ କେସ୍ରେ ଯଥାଯଥ ମୋତେ ନ୍ୟାୟ ମିଳୁ, ମୋ ଛୁଆକୁ ନ୍ୟାୟ ମିଳୁ ଏବଂ ଯୋଉମାନେ ଏଥିରେ କ୍ରିମିନାଲ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ସମାଜକୁ ଗୋଟେ ଶିକ୍ଷା ମିଳୁ, ମୋର ଏତିକି ପ୍ରାର୍ଥନା ସବୁ।
ତାଙ୍କ ଘରେ ତ କେହି ନଥିବାରୁ ତେଣୁ ଆମ ପଞ୍ଚାୟତ ଲୋକମାନେ କି ତା ବାପ ଘର ଲୋକମାନେ ଆସି ସମସ୍ତେ ମିଶିକିରି ପୋଡ଼ି ଦେଇଛନ୍ତି। ତେଣୁ ପୋଡ଼ି ଦେଇ ସାରିଲା ପରେ ତାଙ୍କ ଘରେ ତ କେହି ନାହାନ୍ତି, ଫେରାର ଅଛନ୍ତି। ଯଦି ତାଙ୍କ ଶାଶୁ ଘରେ କେହି ତାଙ୍କର କ୍ରିୟାକର୍ମ ନ କରନ୍ତି, ତାହେଲେ ଆମେ ପଞ୍ଚାୟତ ତରଫରୁ ତାଙ୍କର କ୍ରିୟାକର୍ମ କରିବା ପାଇଁ ବାଧ୍ୟ ହେବୁ।
ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଅଜିତ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ତଦନ୍ତର ଅଗ୍ରଗତି ବାବଦରେ କଣ, ପରିବାରର ଅନ୍ୟ ସଦସ୍ୟଙ୍କର କିଛି ଖୋଜ ଖବର ମିଳିଲାଣି କି ଏବଂ ଯେଉଁ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ପ୍ରକୃତରେ ଘଟଣା କଣ ଥିଲା, କିଛି ସାମ୍ନାକୁ ଆସିଲାଣି କି ସେ ବାବଦରେ ତଥ୍ୟ?
ଦେଖନ୍ତୁ ସୁନନ୍ଦନ, କହିବାକୁ ଗଲେ ଗତକାଲି ମାଣବସା ଗୁରୁବାରରେ କି ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏ ବାବଦରେ ପରିବାର ତରଫରୁ ଲିଖିତ ଅଭିଯୋଗ ପରେ ସ୍ୱାମୀକି ପୋଲିସ ଗିରଫ କରିଛି ଏବଂ ଗିରଫ କରି ମଧ୍ୟ ତଦନ୍ତ ଜାରି ରଖିଛି। ଏବଂ ଯେହେତୁ ଶାଶୁ ଶ୍ୱଶୁର ମଧ୍ୟ ସେଥିରେ ଜଡ଼ିତ ଅଛନ୍ତି, ସେଥିପାଇଁ ସେମାନେ ମଧ୍ୟ ଫେରାର ଥିବା ଯାହା ଆମ ପାଖରେ ସୂଚନା ଅଛି। ଗତକାଲି ମଧ୍ୟ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ପରିବାର ଲୋକମାନେ ପୋଲିସ ଗାଡ଼ିକୁ ଅଟକ ରଖିଥିଲେ ଏବଂ ନ୍ୟାୟ ମଧ୍ୟ ଦାବି କରିଥିଲେ। ଦାବି କରିବା ପରେ ଆଜି ଯେଉଁ ମହିଳାଙ୍କୁ ତାଙ୍କର ପୋଷ୍ଟମର୍ଟମ ହେଇଥିଲା ଭୋଗରାଇ ଜଳେଶ୍ୱରପୁର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସ୍ୱାସ୍ଥ୍ୟ କେନ୍ଦ୍ର ହେବା ପରେ ଯେତେବେଳେ ତାଙ୍କ ପରିବାର ଲୋକଙ୍କ ପାଖକୁ ସ୍ୱାମୀଙ୍କ ଘରକୁ ଯିବା ପାଇଁ ପରିବାର ଲୋକ ତାଙ୍କ ଶବକୁ ନେଇଯାଇଥିଲେ, ସେଠାରେ ଦେଖିଲେ ତାଙ୍କ ପରିବାର ଲୋକ କେହି ନାହାନ୍ତି, ଫେରାର ଅଛନ୍ତି ଏବଂ ତାଙ୍କର ଯୋଉ ସମ୍ପର୍କୀୟ ମଧ୍ୟ ତାଙ୍କୁ ସହଯୋଗ କରୁନାହାନ୍ତି। ସେଥିପାଇଁ ସେମାନେ ସରପଞ୍ଚଙ୍କ ପାଖକୁ ଯାଇଥିଲେ। ସରପଞ୍ଚ ମଧ୍ୟ ବୁଝିବେ କହିଥିଲେ ଏବଂ ଯେହେତୁ ବହୁତ ବିଳମ୍ବ ହୋଇଥିଲା, ତାଙ୍କର ପରିବାର ଲୋକେ ସେ ତାଙ୍କ ଘର ଆଗରେ ହିଁ ନିଆଁ ଜାଳିକି ଶବଟାକୁ ପୋଡ଼ି ଯାଇଥିଲେ। ଯେ ସେମାନେ କହୁଥିଲେ ଯେ ଗୋଟେ ଶିକ୍ଷା ହଉ, ଯେ ମାନେ ଗୋଟେ ମହିଳାକୁ ହତ୍ୟା କରିବା, ସେଥିପାଇଁ ଶିକ୍ଷା ପାଇଁ କି ଏଭଳିଆ ଅଭିନୟ ଉପାୟରେ ସେମାନେ ଘର ଦାଣ୍ଡ ଆଗରେ ପୋଡ଼ିଛନ୍ତି। ଏବଂ ଯାହା ସୂଚନା ଅଛି ଯେ ସୁରତ ମାହାନାଙ୍କ ପୁଅ ରାମକୃଷ୍ଣ ମାହାନା 2021 ମସିହାରେ ସେ ବିବାହ କରିଥିଲେ। ବିବାହ କରିବା ପରେ ସେ କରିବା ସମୟରେ ତାଙ୍କର ସଂସାର ସୁଖରେ ଚାଲିଥିଲା। ହଠାତ୍ କଣ କାଲି ଘଟିଲା ଯାହା ଫଳରେ କି ଯେ ସ୍ତ୍ରୀଟି ମୃତ୍ୟୁବରଣ କରିଥିଲା, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଯେତେବେଳେ ଆମେ ପୋଲିସ ସହିତ ଯୋଗାଯୋଗ କରୁଛୁ, ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ବୋଲି ଆମକୁ କହିଥିଲେ ଏବଂ ତାଙ୍କ ପରିବାର କହୁଥିଲେ ଯେ ତାଙ୍କ ମୁଣ୍ଡରେ ଆଘାତ ଆସିଛି, ଯାହା ଆଘାତ ଆସିବା ପରେ ହିଁ ମୃତ୍ୟୁ ହୋଇଥିବା ତାଙ୍କ ବାପା ଏବଂ ଭାଇ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ଟୋକା ଯିଏ ରାମକୃଷ୍ଣ ମାହାନା, ସିଏ ଗୋଟେ ସଫ୍ଟୱେର ଇଞ୍ଜିନିୟର। ସେ ତାଙ୍କର ବୈଦିକ ରୀତିନୀତି ଅନୁସାରେ ବିବାହଘର ହେଇଥିଲା, କିନ୍ତୁ କାଲି ଏମିତିଆ କଣ ଘଟଣା ଘଟିଲା ଯାହା ଫଳରେ କି ସ୍ତ୍ରୀର ମୃତ୍ୟୁ ହେଇଥିଲା, ସେ ମଧ୍ୟ ବୁଝିପାରିନଥିଲେ। ଏବଂ ସ୍ତ୍ରୀକୁ ମଧ୍ୟ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇ ଆସିଥିଲେ। ହସ୍ପିଟାଲ ନେବା ପରେ ହିଁ ପୋଲିସ ତାଙ୍କୁ ଗିରଫ କରି ବର୍ତ୍ତମାନ 302 ହତ୍ୟା ମାମଲାରେ।
ପୋଲିସ ମୋଟାମୋଟି ଭାବରେ ଏ ବାବଦରେ କିଛି ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ବିଧିବଦ୍ଧ ଭାବେ ରଖିଲାଣି କି?
ଦେଖନ୍ତୁ, ଯେତେବେଳେ ଆମେ ଭୋଗରାଇ ଆଇସି ସହିତ ଯୋଗାଯୋଗ କରୁଥିଲୁ, ସେ କହିଲେ ଆମକୁ କୌଣସି ପରମିଶନ ନାହିଁ, ଆମେ ତଦନ୍ତ କରୁଛୁ, ଆମ ଉପର ଉପସ୍ଥିତ ପରମିଶନ ଦେଲେ ହିଁ ଆମେ ଆପଣଙ୍କୁ ପ୍ରତିକ୍ରିୟା ଦେଇପାରିବୁ, କିନ୍ତୁ ଆମେ ତଦନ୍ତ କରୁଛୁ, ଯେତେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ଆସିବ ଆମେ କିଛି କହିପାରିବୁ ନାହିଁ। ବର୍ତ୍ତମାନ ତଦନ୍ତ ଜାରି ରହିଛି।
ପୋଷ୍ଟମର୍ଟମ ରିପୋର୍ଟ କେବେ ସୁଦ୍ଧା ଆସିବ, ହସ୍ତଗତ ହେବ?
ଦେଖନ୍ତୁ, ଯେହେତୁ ଆଜି ସକାଳେ ହେଇଛି, ତଥାପି 2-3 ଦିନ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ଆସିଲା ପରେ ହିଁ ପୋଲିସ ତାର ତଦନ୍ତ ଜାରି କରିବ। କାରଣ ତାର ସ୍ୱାମୀକୁ ମଧ୍ୟ ବର୍ତ୍ତମାନ ଅଟକ ରଖି 302ରେ ହତ୍ୟା ମାମଲାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଏବଂ ଯେହେତୁ ଶାଶୁ ଶ୍ୱଶୁର ଫେରାର ଅଛନ୍ତି ଏବଂ ତାଙ୍କର ଗୋଟେ 2 ବର୍ଷର କୁନି ଝିଅ, ତାକୁ ନେଇ ମଧ୍ୟ ଶାଶୁ ଯାଇଥିବା ଯାହା ସ୍ଥାନୀୟ ଲୋକେ କହୁଥିଲେ, କିନ୍ତୁ ସେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆମେ ମିଳିପାରି ନାହିଁ, କାରଣ ତାଙ୍କର ଯେହେତୁ ଶାଶୁ ଏଥିରେ ମୁଖ୍ୟ ଭୂମିକା, ଯୋଉ ଶାଶୁ ପାଇଁକି ଏଟା ହତ୍ୟାକାଣ୍ଡ ହେଇଥାଇପାରେ ବୋଲି ଆମକୁ ବିଶେଷ ସୂତ୍ରରୁ ସୂଚନା ମିଳିଛି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ଏହାର ସତ୍ୟ ଜଣାପଡ଼ିବ।
ଅଜିତ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କଠାରୁ ଅଧିକ ସୂଚନା ନେବା ପାଇଁ ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ।